ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ରବି ଗ୍ରହ ଶୁକ୍ରଙ୍କ ନକ୍ଷତ୍ରରେ, ଗୁରୁ ଯଦି ଶୁକ୍ରଙ୍କ ନକ୍ଷତ୍ରରେ, ଚନ୍ଦ୍ରମା ଯଦି ଶୁକ୍ରଙ୍କ ନକ୍ଷତ୍ରରେ ଥାଆନ୍ତି ଆଉ ଟିକେ ଭଲ ସ୍ଥିତିରେ ଥାଆନ୍ତି, ଏ ବ୍ୟକ୍ତିଙ୍କୁ ଅୟସ, ଆରାମ, ବହୁତ କିଛି ଭୌତିକ ସୁଖ ମିଳିଥାଏ। ଗାଡ଼ି, ଘର, ବହୁତ ଆରାମ ଲାଇଫ୍ ମିଳିଥାଏ। କାରଣ ଏମାନେ ହେଉଛନ୍ତି ପୂର୍ବଜନ୍ମର ସୁଖ ବା କିଛି ପରିଶ୍ରମର ଫଳ ଏମାନଙ୍କୁ ଏଇ ଜନ୍ମରେ ମିଳୁଛି ଫଳ ରୂପରେ। କିନ୍ତୁ ଏହାକୁ ନେଇକି ଯଦି ଯାହାକୁ ଯେଉଁ ଅୟସ, ଆରାମ, କମ୍ଫର୍ଟେବୁଲ ବହୁତ କିଛି ମିଳିଛି, ବହୁତ ପାୱାର ପୋଜିସନ୍ ଏସବୁ ଯଦି ଯାହାକୁ ମିଳିଛି, ରବି ଶୁକ୍ରଙ୍କର ନକ୍ଷତ୍ର ରହିଲେ ପାୱାର ପୋଜିସନ୍ ମିଳେ, ଗୁରୁ ଶୁକ୍ରଙ୍କ ନକ୍ଷତ୍ରରେ ରହିଲେ ଜ୍ଞାନ, କିଛି ମାନ ସମ୍ମାନ ମିଳେ, ଗୋଟେ ବଡ଼ ନଲେଜିୟସ୍ ପର୍ସନ୍ ହେଇଥାନ୍ତି। ଚନ୍ଦ୍ର ରହିଲେ ସେମାନେ ବଡ଼ କଳାକାର ହେଇଥାନ୍ତି, ଆର୍ଟିଷ୍ଟ ହେଇଥାନ୍ତି। କିନ୍ତୁ ଏହାକୁ ନେଇକି ଯଦି ତାଙ୍କର ଗର୍ବ ଅହଙ୍କାର ଆସେ, ଏ ଭୌତିକ ସୁଖକୁ ନେଇକି ଯଦି ଅନ୍ୟକୁ ଅପମାନ କରନ୍ତି, ଏମାନେ ମୃତ୍ୟୁ ପରେ ଏ ଅୟସ ଆରାମ ତ ନେଇକି ଯିବେନି, କ'ଣ ନେଇକି ଯିବେ ନା ଏ ଅହଙ୍କାରକୁ, ଗର୍ବକୁ ନେଇକି ଯିବେ, ପୁଣି କିଛି ତାଙ୍କୁ ଦଣ୍ଡ ମିଳିବ। ସର୍ବଦା ମନେ ରଖିବା ଉଚିତ ଯେ ଯାହା ଆମକୁ ଅନୁଭବ ହେଉଛି, ଯାହା ବି ମିଳୁଛି, ସବୁ ଈଶ୍ୱରଙ୍କ ଦୟାରେ। ତାଙ୍କ ଘରେ ଆମକୁ କାହାକୁ କ'ଣ କେମିତି ଦେବେ, କିଏ କେତେ ରେସ୍ପନ୍ସିବିଲିଟି ନେଇପାରୁଛି, କିଏ କେମିତି କେଉଁଠି ରହିଲେ ଠିକ୍ ହେବ, ସଜାଡ଼ି ହେବ, ଭଗବାନ ସବୁ ଡିସାଇଡ଼ କରନ୍ତି। ଏସବୁ ଚାଲେ। ଯିଏ ଭଲ ଦାୟିତ୍ୱ ନେଇପାରିଲା, ଠିକ୍ ରହିଲା, ତାକୁ ଆହୁରି ବଡ଼ ବଡ଼ ପୋଜିସନ୍ ଦେବେ। ଏକ୍ଜାକ୍ଟ ଯେମିତି ଆମର ଘରେ ଆମେ ଯେଉଁ କର୍ମଚାରୀ ରଖୁ, କର୍ମଚାରୀକୁ ଟଙ୍କା ଦଉ, ଖାଦ୍ୟ ଦଉ, କିନ୍ତୁ ସିଏ ଯଦି ତାର କାମ କରେ, ତା କାମରୁ ଯଦି ଅଧିକା କିଛି ବହିର୍ଭୂତ କଲା, ଗାଳି ଖାଏ। ଚୋରି କଲେ ବି ଗାଳି ଖାଏ, ଆଦେଶ ନ ମାନିଲେ ବି ଗାଳି ଖାଏ। ଏସବୁ ତାକୁ ଆମେ ଦଣ୍ଡ ଦେଇଥାଉ। ଏକ୍ଜାକ୍ଟ ସେମିତି ଭଗବାନଙ୍କ ଘରେ ଯେଉଁ ବ୍ୟକ୍ତି କିଛି ଖରାପ କର୍ମ କଲା, ତାକୁ ବି ଦଣ୍ଡ ମିଳିବ। ଏଇଟା ସବୁ କେମିତି ଦଣ୍ଡ ମିଳିବ ଜାଣିବେ କେମିତି, କ'ଣ କରିଛି କେଉଁ ଜନ୍ମରେ? ଯଦି କୌଣସି ଗ୍ରହ ନୀଚ ହେଇକି ଥାଆନ୍ତି, କିଛି ବକ୍ର ହେଇକି ଥାଆନ୍ତି, ସେମାନଙ୍କୁ ସବୁ ବିଭିନ୍ନ ପ୍ରକାର ସେଇ ଗ୍ରହ ରିଲେଟେଡ଼ କିଛି ଦଣ୍ଡ ମିଳେ। ସେମିତି କାମ କରିଛନ୍ତି। ସେଥିପାଇଁ କି ଆପଣଙ୍କର ଜାତକରେ ଯେଉଁ ଗ୍ରହ ନୀଚ ଅଛନ୍ତି, ସେଇ ଜିନିଷକୁ କରିବା ପାଇଁ କି ବହୁତ ଇଚ୍ଛା ହେବ, ତାରୁ ବାହାରିକି ବହିର୍ଭୂତ ଅଲଗା ଡାଇରେକ୍ସନକୁ ଗଲେ, ଧର ପାଣି ଯୁଆଡ଼କୁ ସ୍ରୋତ ହେଇକି ଯାଉଛି, ଯଦି ସେଇ ଆଡ଼କୁ ଯିବେ, ଭାସିକି କୁଆଡ଼େ ପଳେଇବେ, ବିପରୀତ ଦିଗକୁ ଆସିବାକୁ ପଡ଼ିବ। ଆପଣଙ୍କର ନୀଚ ହେଲେ ନୀଚ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଶୁକ୍ର ନୀଚ ହେଲେ ନୀଚ କାର୍ଯ୍ୟର କରିବାକୁ ଇଚ୍ଛା ହେବ। ଏଇଟା ମୁଁ କରିବି ନାହିଁ, ଯେତେବେଳେ ନିଜକୁ କଣ୍ଟ୍ରୋଲ କରି ଶିଖିଗଲେ ଆର ଉଚ୍ଚ ଫଳ ମିଳିବ। ନବାଂଶରେ ଯଦି ବି ପ୍ଲାନେଟ୍ କିଛି ପରିବର୍ତ୍ତନ ଥିବେ, ବହୁତ ଜଲ୍ଦି ମିଳିଯିବ। ନବାଂଶରେ ବି ଦେଖିବାକୁ ଅଛି ଜାତକର ସବୁଠୁ ପାୱାରଫୁଲ୍ ଚକ୍ର D1 ଠାରୁ। ଏଠୁ ନବାଂଶରେ ଯଦି D1ରେ ଯଦି କୌଣସି ପ୍ଲାନେଟ୍ ଖରାପରେ ଅଛନ୍ତି, ଯଦି ନବାଂଶ ଚକ୍ରରେ ଭଲରେ ଅଛନ୍ତି, ତାହେଲେ ସେ ବ୍ୟକ୍ତି ବହୁତ ଚେଞ୍ଜ ହେଇଯିବେ। କିନ୍ତୁ ଦୁଇଟାରେ ଯଦି ସେ ନିଚରେ ଅଛନ୍ତି, ସହଜରେ ଚେଞ୍ଜ ହେବେ ନାହିଁ। ସେଥିପାଇଁ କି ଆମ ପାଖରେ will power ଥାଏ। Will power ଦ୍ୱାରା ଷ୍ଟ୍ରଙ୍ଗ ହେଇକି ଯଦି କାମକୁ ସଜାଡ଼ି ଦେବେ, ଆପଣଙ୍କର ସବୁ ସଜାଡ଼ି ହେବ। ଯେତେ ଯାହା ଧାରଣ କରନ୍ତୁ, ପୂଜା କରନ୍ତୁ, ଯାହା ବି କରନ୍ତୁ, କର୍ମ ଦ୍ୱାରା ହିଁ ସଜାଡ଼ି ହେବ। କର୍ମ ସଜାଡ଼ି ହେବାର ମେନ୍ ହେଉଛି ମୂଳ ଜ୍ଞାନ ଦ୍ୱାରା। ସେଥିପାଇଁ କି ଆପଣଙ୍କର ଲିମିଟେସନ୍ କ'ଣ, ସେଇଟାକୁ ଯଦି ଜାଣିଦେଲେ, ଆଉ ନିଜର ରାଇଟ୍ସ, ନିଜର ଲିମିଟେସନ୍ ଏତିକ ଯଦି ଜାଣିଦେଲେ, ଆପଣ ନିଜକୁ ସଜାଡ଼ି ପାରିବେ। ଆଉ ସଜାଡ଼ିବା ପାଇଁକି ସବୁବେଳେ ସବୁବେଳେ ଟ୍ରାଏ କରିବା ବି ଉଚିତ। ଆଉ ଏ ଗାଇଡ଼ାନ୍ସ ଆପଣଙ୍କୁ ମିଳିବ ଆପଣଙ୍କର ପ୍ଲାନେଟ୍ ପୋଜିସନ୍ରୁ। 9 ନଭେମ୍ବର ଥର୍ସଡେ, ଆଜି ହେଉଛି ଏକାଦଶୀ, କାର୍ତ୍ତିକ କୃଷ୍ଣ ଏକାଦଶୀ, ରମା ଏକାଦଶୀ କୁହାଯାଏ। ଚତୁର୍ମାସିଆ ଗୁରୁବାର ବ୍ରତ ଅଛି, ଗୋବତ୍ସା ଦ୍ୱାଦଶୀ ଅଛି, କିନ୍ତୁ 10ଟା 42 ପରେ। ଆଜି ଜାତୀୟ ଆଇନ ସେବା ଦିବସ ମଧ୍ୟ ଅଛି। ଚନ୍ଦ୍ରମା ଅଛନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ, କନ୍ୟା ରାଶିରେ ଅଛନ୍ତି ଆଜି ଚନ୍ଦ୍ରମା। କନ୍ୟା ରାଶିରେ କେତୁଦେବ ଅଛନ୍ତି। ଚନ୍ଦ୍ରକେତୁ ଗ୍ରହଣ ଯୋଗ ହେଉଛି। ଆଜି କେୟାରଫୁଲ ରହିବେ। କୌଣସି ଯଦି ମାଇଣ୍ଡ ଆପଣଙ୍କର ଲୋଭ ଆସିଲା କିମ୍ବା କିଛି ୱିକ୍ ହେଲେ କିମ୍ବା କିଛି ଟେନସନ୍ ଆସିଲା, ସେଇଟା ବଢ଼ିଯିବ। ସେଇଥିପାଇଁ କି ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆଜି ଶୁଣି ଦିଅନ୍ତୁ ମର୍ଣ୍ଣିଂରେ, ଦିନଭରି ଆପଣଙ୍କୁ ଆଶୀର୍ବାଦ ମିଳିବ। ଗଣେଶ ଭଗବାନଙ୍କୁ ପ୍ଲସ୍ ମହାଦେବଙ୍କୁ ବି ପୂଜା କରିପାରିବେ। ଚତୁର୍ମାସିଆ ବ୍ରତ ବି ଚାଲିଛି। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ପୁରୁଷ ସୁକ୍ତମ ଶୁଣନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 51, ସୂର୍ଯ୍ୟାସ୍ତ 5ଟା 8। ଆଜିର ଶୁଭ ସମୟ 5ଟା 55ରୁ 7ଟା 24 ମର୍ଣ୍ଣିଂର। ଇଭିନିଂର ହେଉଛି 5ଟା 56ରୁ 9ଟା 22। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 12ଟା 54ରୁ 2ଟା 17, କାଳବେଳା 2ଟା 17ରୁ 3ଟା 41, ବାରବେଳା 3ଟା 41ରୁ 5ଟା 5। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ ଆମିଷ ଖାଇବା, ପୋଇ, ମସୁର ଡାଲି ଏସବୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧା ବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆବେଲ ମୁଝେ ମାରେ, ଆଜି ଏଇ ପରିସ୍ଥିତି ହେବ। ଆପଣ ଆଜି ଯେତିକ ଛୋଟ ଛୋଟ କାର୍ଯ୍ୟକୁ କରିଦିଅନ୍ତୁ, ଯାହା ସହିତ କମିଟମେଣ୍ଟ କରିଛନ୍ତି ତାକୁ ବି କରିବାକୁ ଅଛି। ଆଜି ଲୋନ୍, ଫାଇନାନ୍ସ, ଏ ଋଣ ଏସବୁ କିଛିକୁ ନେଇକି, ହେଲ୍ଥକୁ ନେଇକି ଆଜି କିଛି ଟିକେ ପ୍ରୋବ୍ଲେମକୁ ଫେସ୍ କରିପାରନ୍ତି। କେହି ଶତ୍ରୁ ମଧ୍ୟ ଆପଣଙ୍କର ସାମ୍ନାକୁ ଆସିବ, ହେଲେ ଶତ୍ରୁକୁ ଆଭଏଡ଼ କରିପାରିବେ ଆପଣ ଚାହିଁଲେ। ତେଣୁ ଆଭଏଡ଼ କରିଦେବା ବେଟର୍ ରହିବ, ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, ନଚେତ ଆଜି କିଛି ପ୍ରୋବ୍ଲେମ୍ ବଢ଼ିବ। ପେଣ୍ଡିଂ କାମକୁ ଆଜି କରିବେ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ 108 ଜପି ନିଅନ୍ତୁ। ବୃଷ ରାଶି, ଯେଉଁ କାମ ବି କରାଯାଏ, ଯଦି ଆପଣ ଆର୍ଟିଷ୍ଟିକ୍ ୱେରେ ଫିନିସିଂ ଦେବେ, ଏ କାମ ଆହୁରି ସୁନ୍ଦର ହେବ, ଆପଣଙ୍କର ସ୍କିଲ୍ ବଢ଼ିବ, ତା ସହିତ ଆପଣଙ୍କୁ ବି ଭଲ ଲାଗିବ, ଅନ୍ୟମାନଙ୍କୁ ବି ଭଲ ଲାଗିବ। ଆଜି ଭଲ ଲାଗୁଥିବା କର୍ମ କିଛି କରିନେବେ। ଷ୍ଟଡ଼ିରେ ଏକାଗ୍ରତା ଆସିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ରିଲେସନ୍ ଭଲ ରହିବ। ଆପଣ ଖାଦ୍ୟ ପ୍ରିୟ, ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଜଗି ରଖିକି ଚଳିବାକୁ ଅଛି। ଖାଇବା ପିଇବା କିମ୍ବା ପର୍ସନାଲ କାମକୁ ଆଜି କିଛି ସଜାଡ଼ିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନର ମଧ୍ୟ ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି କଦଳୀ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ରେସ୍ପନ୍ସିବିଲିଟି ନେବା ସହଜ ହେଇଯିବ। ଏନର୍ଜେଟିକ୍ ରହିବେ, ମିଟିଂ ସକ୍ସେସ୍ ହେବ, ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। ଆପଣଙ୍କ କଥାର ବି ଇମ୍ପୋର୍ଟାନ୍ସ ଦିଆହେବ। ଛୋଟ ଛୋଟ କାମକୁ ନେଇକି ଖୁସି ରହିବେ। ଆପଣ ଆଜି ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଠିକ୍ ଭାବରେ ପଇସା ନ ଗଣିଲେ ଆଜି କିଛି ଅଧିକ ଚାଲିଯିବ, କିଛି ମିଷ୍ଟେକ୍ କରିଦେଇପାରନ୍ତି। ଖାଇବା ଠିକ୍ ସମୟରେ ଖାଇବା ପାଇଁ ଟ୍ରାଏ କରନ୍ତୁ। ଧାଁ ଦପଡ଼ରେ ଟାଇମ୍ ଯିବ। ଆଜି କାହା ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ତ ଅଧିକ ହେବ ଆଜି। ଆପଣ ଆଜି କଞ୍ଚା ହଳଦୀ ଖାଆନ୍ତୁ, ପେଟ ଗ୍ୟାସ୍ ହେବାର ପସିବିଲିଟି ଅଛି। କନ୍ୟା ରାଶି, ଆପଣଙ୍କର ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ। ନିଜକୁ ପ୍ରୁଭ୍ କରିବାକୁ ଆଜି କିଛି ସୁଯୋଗ ମିଳିବ। କାମ ଭଲରେ ହେଇଯିବ, ଖାଇବା ପିଇବା ଭଲ ରହିବ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ବୁଝାମଣା ଭୁଲ ହେଇଯାଇଥିଲା, ଆଜି ସଜାଡ଼ି ହେଇଯିବ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ ଖର୍ଚ୍ଚ ଅଛି। ଧାଁ ଦପଡ଼ରେ ଆଜି କିଛି ଟାଇମ୍ ଯିବ। ଆଜି ରାସ୍ତାରେ ଟିକେ ପୀଡ଼ା ମିଳିବ। ମେଡ଼ିଟେସନ୍, ପୂଜା କରିବାକୁ ଚାହିଁବେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ। ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେବାର ଅଛି। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି ସବୁକୁ ମ୍ୟାନେଜ୍ କରିନେବେ। ଏକ ସୁନ୍ଦର ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ପ୍ରଫିଟ୍ ମିଳିବ ଆଜି କିଛି।
ଆପଣ ସ୍ନାନ ଜଳରେ ହଳଦୀ ପକେଇକି ସ୍ନାନ କରନ୍ତୁ। ଧନୁରାଶି, ଆଜି ବହୁତ ଦାୟିତ୍ୱ ଅଛି, କାମକୁ କରିବାକୁ ପଡ଼ିବ। ବିଜି ଲାଇଫ୍ ଆପଣଙ୍କର। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଭଲ ଭାବରେ କରିବା ପାଇଁକି ଚାହିଁବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିନ୍ତୁ ପରିଶ୍ରମ ବହୁତ କରିବେ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେବ, କାମ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ୱେରେ କରିବେ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। ମଥାରେ ଆଜି ହଳଦୀ ବା କେଶର ତିଲକ ଲଗାନ୍ତୁ। କୁମ୍ଭ ରାଶି, ଆଜି କିଛି ଜାଣିବାକୁ ମିଳିବ ଆପଣଙ୍କୁ। ଅର୍ଥଦିଗତ ଆପଣଙ୍କୁ କିଛି ମିଳିବ, କିନ୍ତୁ ଆଜି କିଛି ନେଗେଟିଭ ନ୍ୟୁଜ୍ ଶୁଣିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଏଥିପାଇଁକି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଆପଣ ବହୁତ ବିଶ୍ୱାସ କରନ୍ତି, ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, ଆଜି କିଛି ଡିଲ୍ ହେବ, ଯାତ୍ରାରୁ ଲାଭ ମିଳିବ, କାମ ବି ଭଲରେ ହେଇଯିବ। ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ଆଜି ଏନର୍ଜେଟିକ୍ ରହିବେ। ଆଜି କାହା ସହିତ ସାକ୍ଷାତ ହେବ, ଅତି ଯାହାଙ୍କୁ ଆପଣ ପସନ୍ଦ କରନ୍ତି ତାଙ୍କ ସହିତ ମେ ବି। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ଦିନକୁ ବହୁତ ଭଲ ହେବା ପାଇଁକି ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଆପଣ ଆଜି ଖାଦ୍ୟରେ ହଳଦୀ ଅଧିକ ବ୍ୟବହାର କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।